ହାଇ ଫ୍ରେଣ୍ଡସ୍, ମୁଁ ଆଜି ବହୁତ ସକାଳୁ ଉଠିଛି। ଛେଳିମାନଙ୍କୁ ଆଜି ନିହାତି ଡିୱାର୍ମିଂ ମୋର କରିବାର ଥିଲା, ସେଥିପାଇଁ ମୁଁ ଆଜି ବେଳାବେଳି ଉଠିଯାଇଛି। ଆଉ ଛେଳିମାନଙ୍କ ପେଟରେ କୃମି ହେଇଛନ୍ତି, ତାପରେ ଶରୀର ଉପରେ ବି କୃମି ହେଇଯାଇଛନ୍ତି। ଆଜି ଦୁଇଟା ଯାକ ମେଡ଼ିସିନ ମୁଁ ୟୁଜ୍ କରିବି। ପୁରା ଦୁଇଟା ଯାକ ମେଡ଼ିସିନ ଭିଡ଼ିଓ ଦେଖିବେ ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ସ୍କିପ୍ କରିବେନି ଭିଡ଼ିଓକୁ। ମୁଁ ଯେଉଁ ମେଡ଼ିସିନ ଡିୱାର୍ମିଂ ପାଇଁ ଆଣିଛି, ସେଇଟା ଏଲବୋମାର ଭିରବିଆ କମ୍ପାନୀର। ଦେଖନ୍ତୁ, ମୁଁ ଯେଉଁ ମେଡ଼ିସିନ ବି ୟୁଜ୍ କରେ ଡିୱାର୍ମିଂ ପାଇଁ, ଭିରବିଆ କମ୍ପାନୀର ହିଁ ୟୁଜ୍ କରେ। ପ୍ରଡ଼କ୍ଟ ଅଲଗା ଅଲଗା, କିନ୍ତୁ ଭିରବିଆ କମ୍ପାନୀର ହିଁ କରେ, ମ୍ୟାନକାଇଣ୍ଡର କରେ, ଅନ୍ୟ କିଛି ପ୍ରଡ଼କ୍ଟ ୟୁଜ୍ କରେନି। ଇଏ 10 କିଲୋରେ ବଡ଼ି ୱେଟ୍, 10 କିଲୋ ବଡ଼ି ୱେଟ୍ର 3 ml। ଇଏ ଛେଳିଙ୍କ ବଡ଼ି ୱେଟ୍ 12 କେଜି। ମୁଁ ଏମାନଙ୍କୁ 4 4 ml ଦେଉଛି। ଆଉ ଗୋଟେ ଛୋଟ ଛୁଆ ତାଙ୍କ ସାଙ୍ଗରେ ଅଛି, ତାର ବଡ଼ି ୱେଟ୍ 8 କେଜି, ତାକୁ 2.5 ml ଦେବି। ସେ ଗୋଟିଏ ମାଆର ତିନିଟା ଛୁଆ। ଏମାନେ ବଡ଼ ବଡ଼ ଖାସି ଦୁଇଟା ବଡ଼ ବଡ଼ ହେଇଥିଲେ, ସିଏ କ୍ଷୀର ଖାଇଗଲେ। ସେ ଛୋଟ ଛେଳିଟା ଏଇଟା ଯାହାକୁ ଦେଉଛି, ସିଏ ଖାଇପାରିଲାନି, ସେ ଟିକେ କମଜୋରିଆ ହେଇଛି। ଆଉ ଇଏ ଡିୱାର୍ମିଂ ସରିଲାଣି, ତିନିଟା ଛେଳିକି ଦିଆସରିଲାଣି, ଏଇଟା ଲାଷ୍ଟ ଖାଉଛି। ତାପରେ ଏମାନେ ସବୁ ବଡ଼ ଛେଳି ଗୁଡ଼ା ସବୁ ଏବେ ପ୍ରେଗନେଣ୍ଟ ଅଛନ୍ତି, ତାଙ୍କୁ ଏବେ ଦିଆହେବନି। ତାଙ୍କୁ ଦିଆହେବ, ଡିୱାର୍ମିଂ କରାହେବ, କିନ୍ତୁ ଏବେ ମାସେ ହେଲା ହେଇଛନ୍ତି। ତାପରେ ଏଇଟା ହେଲା ଦେହ ଉପରେ ମାନେ ପୋରନ୍, ଏ ଉଙ୍କୁଣିଆ ପୋକ, ଟିଙ୍କ ସବୁ ଆ ଦେହରେ ମରିଯିବେ। ଏଇଟା କେବଳ ସିଧା ଲାଇନ୍ ଟାଣିବା ଅଛି, ମୁଣ୍ଡ ଠାରୁ ନାଞ୍ଜ ପର୍ଯ୍ୟନ୍ତ ଗୋଟେ ସିଧା ଲାଇନ୍ ଟଣା ହେବ। ତାକୁ କଣା କରିବାକୁ ଛୁଞ୍ଚି ଦିଅ, ଛୁଞ୍ଚିରେ କଣା ହେବ। ମୋ ଝିଅ ଦୁଇ ଜଣ ବି ଦେଖୁଛନ୍ତି। ମୋ ଝିଅ ସବୁବେଳେ ଦେଖନ୍ତି ଯେ ଫାଷ୍ଟରୁ ଲାଷ୍ଟ ଯେତେବେଳେ ଯାହା ମୁଁ କରେ ଛେଳିମାନଙ୍କ ଇଏ, ସେ ଦେଖନ୍ତି। ଏଇଟା ଲିଭର ଟନିକ୍। ଆଜି ଡିୱାର୍ମିଂ ହେଲା ମାନେ କାଲିଠାରୁ ତିନିଟାକ ଛୁଆଙ୍କୁ ଦେବାକୁ ପଡ଼ିବ, ନହେଲେ ତାଙ୍କ ଲିଭର ୱିକ୍ ହେଇଯାଏ। ଯେତେବେଳେ ଡିୱାର୍ମିଂ କରା ହୁଏ, ସେ ୱିକ୍ ହେଇଯାଏ। ପୁଣି 8-10 ଦିନ ଲିଭର ଟନିକ୍ ଦେଲେ ସେ ପୁଣି ଖାଦ୍ୟ ଆଗ ଭଳି ଖାଆନ୍ତି। ଆଉ ଏବେ ଦେହରେ ଗୋଟେ ଗୋଟେ ଟିଙ୍କ ଲାଗିଛନ୍ତି ବର୍ଷା ଦିନ ପାଇଁ। ବର୍ଷା ଦିନେ ଏସବୁ ହୁଅନ୍ତି। ତ ମାରିଦେବା, ସବୁ ଛେଳିଙ୍କ ଠେଇଁ ମାରିଦେବା। ଆଉ ଆଗକୁ ଅକା 3-4 ମାସ ହେବାର ନାହିଁ। ଖରା ଦିନ ତ ହେବେନି, ଏଇ ଶୀତ ଦିନ ବର୍ଷା ଦିନ ଯାହା ହୁଅନ୍ତି, ଟିଙ୍କ ହୁଅନ୍ତି, ମାରିଦେବା ପୁରା ସମସ୍ତଙ୍କ ଠାରେ। ଇଏ ବି 10 କେଜି ବଡ଼ି ୱେଟ୍ରେ 1 ml ଟଣା ହେବ ସିଧା ଲାଇନ୍ ମୁଣ୍ଡ ଠାରୁ ନାଞ୍ଜ ପର୍ଯ୍ୟନ୍ତ। ଆଉ ସକାଳୁ ସକାଳୁ ଚାଲିଛି କାମ। ଇଏ ତ ମୋ ନିତିଦିନିଆ କାମ ଏଇଟା। ସକାଳୁ ଘଣ୍ଟାଏ ଯାହା ବି ହେଲେ ମୁଁ ଛେଳିମାନଙ୍କ ସାଙ୍ଗରେ ମସ୍ତି କରେ। ମୋର ବି ପସନ୍ଦ ବହୁତ ଛେଳିମାନଙ୍କୁ ମୁଁ ଟିକେ ଇଏ କରିବା ପାଇଁ, ମୋତେ ଟ୍ରିଟମେଣ୍ଟ କରିବା ପାଇଁ ମୋତେ ଭଲ ଲାଗେ। ମୋର ବହୁତ ଆଗ୍ରହ ଛେଳି, ଗାଈ ଏମାନଙ୍କ ସେବା କରିବା ମୋତେ ଭଲ ଲାଗେ। ସେ ସକାଳୁ ସକାଳୁ ତ କିଛି କାମ ନଥାଏ, ଏମାନଙ୍କ ସାଙ୍ଗରେ ମୁଁ ଟାଇମ୍ ପାସ୍ କରେ। ମୋ ଝିଅ ବି ଅଛି, ଆଉ ମୋ ଝିଅ କ୍ୟାମେରା ଧରିଛି, ମୋବାଇଲ ଧରିଛି, ସେ ସୁଟ୍ କରୁଛି ଭିଡ଼ିଓ। ଏମାନେ ଏବେ 2 ଘଣ୍ଟା 2.5 ଘଣ୍ଟା ପର୍ଯ୍ୟନ୍ତ କିଛି ଖାଇବେନି, କାହିଁକିନା 2 ଘଣ୍ଟା 2.5 ଘଣ୍ଟାଙ୍କ ପେଟ ଖାଲି ରହିଲେ କୃମି ସବୁ ମରିବେ, ନହେଲେ ପୁଣି ଅଧା ମରିବେ, ଅଧା ରହିଯିବେ। ତାପରେ ଏମାନେ 6ଟା ବାଜିଛି ଏବେ, 6ଟାରେ ଔଷଧ ଖାଉ, 9ଟା ବେଳକୁ ଚରିବାକୁ ସେ ଯିବେ। ତାପରେ ସବୁ ମରିଯିବେ, ସବୁ ମରିଯିବେ। 3 ଘଣ୍ଟା ପେଟ ଖାଲି ରହିଲେ ସବୁ କୃମି ମରିଯିବେ। କୁହନ୍ତୁ, ଏଇଟା ହେଲା ଆମର ଫାଷ୍ଟ ଛେଳି, ମା ଛେଳି ସମସ୍ତଙ୍କୁ। ଇଏ ତିନିଟା ଯାକ ଏଇ ମାଆର ଛୁଆ। ଆଠ ହେଇନାହାନ୍ତି, କିନ୍ତୁ ମାରିଦେଉଛି, କାଳେ ଆଗକୁ ନହେବେ। ଥରେ ମାରିଦେଲେ ଆଉ ହେବେନି। ପୋରନଟା ବହୁତ ବଢ଼ିଆ ଔଷଧ ଟିଙ୍କ ପୋକମାନଙ୍କ ପାଇଁ। ଥରେ ଖାଲି ଟାଣିଦେବେ, ମଝି ପିଠି ଉପରେ ଟାଣିଦେଲେ ମାନେ ଯେଉଁଠି ଯାହା ଶରୀରରେ ଯେଉଁଠି ବି ଲାଗିଥିବେ ସବୁ ଗଳି ପଡ଼ିବେ, କେହି ଗୋଟାଏ ରହିବେନି। ଆଉ ଏମିତିଆ ଔଷଧ ମୁଁ 4 ମାସ ତଳେ ଥରେ ଆଣିଥିଲି, ମାରିଥିଲି, କିଛି ନଥିଲେ। ଏଇ ଯେଉଁ ବର୍ଷା ହେଲା କଣ୍ଟିନ୍ୟୁ 4-5 ଦିନ, ସେଇ ଗୋଟେ ଗୋଟେ ଟିଙ୍କ ହେଇଯାଇଛନ୍ତି, ସେ ଭଲ ହେଇଯିବେ। ଇଏ ଦୁଇଟା ତାର ଏଇ ମା ଛେଳିର ଫାଷ୍ଟ ଛୁଆ। ଏମାନେ ବି ମାସେ ହେଲା ହିଁ କ୍ରସ୍ ହେଇଯାଇଛନ୍ତି। ଜାନୁଆରୀ ଲାଷ୍ଟ ବେଳକୁ ସେମାନେ ଡେଲିଭରି କରିବେ। ଆଉ ଇଏ ଗୋଟେ, ଆଉ ଭଉଣୀ ଆଉ ଗୋଟେ ସାଙ୍ଗରେ ଅଛି। ଇଏ ଦୁଇ ଜଣ ଯାକ କାହାକୁ ହାତ ମରେଇ ଦେବେନି ତାଙ୍କ ଦେହରେ ନା। ବେକକୁ ଜୋରରେ ଧରିଛି, ଜୋରରେ ଧରିଛି ବୋଲି ଦେଖାଉଛି, ସେ ଚମକି ପଡ଼ୁଛି। ତା ଠେଇଁ ହେଇନାହାନ୍ତି ଆଙ୍କ ଠେଇଁ। ମୁଁ କହିଲି ଆଗକୁ ନ ହେବା ପାଇଁ ମାରିଦେଉଛି।
ହେବା ଆଗରୁ ହିଁ ମାରିବା ଦରକାର। ହେଇଗଲା ପରେ ତ ଆପଣଙ୍କୁ ବହୁତ ହଇରାଣ ହେବାକୁ ପଡ଼ିବ। ଆଠେ ବି ହେଇନାହାନ୍ତି, କିନ୍ତୁ ମୁଁ ମାରିଦେଉଛି। ଇଏ ଆମର cross breed, Black Bengal, pure Black Bengal ନୁହେଁ, କ୍ରସ୍ ବ୍ରିଡ଼ ଛୁଆ ଇଏ। ଆଉ ବହୁତ ଭଲ ଅଛନ୍ତି। ଆଙ୍କଠାରେ କୁର୍ମି ଫୁର୍ମି ବି ନାହାନ୍ତି। ଆଙ୍କୁ ସବୁ କ୍ରସ୍ ହେବା ଆଗରୁ ହିଁ ଡିୱାର୍ମିଂ କରିଦେଇଥିଲି ନିଲଜାନରେ। ବର୍ତ୍ତମାନ ଏମାନେ ପୁରା ସୁସ୍ଥ ଅଛନ୍ତି। ଆଉ ଗୋଟାଏ ଛୁଆ, ଏଇ ଗୋଟାକ, ଏଇ ଛୁଆଟା ଏଇ ଯେଉଁ ମାର ସେ ଯେଉଁ ଦୁଇଟା ଛୁଆଙ୍କ ସାଙ୍ଗରେ ଇଏ ତାଙ୍କ ଭଉଣୀ। ଇଏ ଛୋଟିଆଟେ ହେଇଥିଲା, କ୍ଷୀର ପିଇ ପାରିଲାନି ଠିକ୍ସେ, ସେଥିପାଇଁ ଇଏ ବହୁତ କମଜୋରି ହେଇଛି। କିନ୍ତୁ ମୁଁ ତାକୁ ବଞ୍ଚେଇ ରଖିଲି କ୍ଷୀର ଫିର ଦେଇ, ସିଏ ହେଇଯିବ ଠିକ୍। ତାର ପୁରା ଫୁଲ୍ ଏକ୍ସଟ୍ରା ଟ୍ରିଟମେଣ୍ଟ ତା ପାଇଁ ହେଉଛି ଆଉ ଏକ୍ସଟ୍ରା ପ୍ରୋଟିନ୍ ବି ଦିଆହେଉଛି। ମୋ ଝିଅ ଏଠି ଆଣି ଛେଳିଟା ହାତ ମାରୁଛି। ଛେଳିଟା ହାତ ମାରୁଛୁ। ସିଏ ମୋ ଝିଅର ଏ ଛେଳି ବହୁତ ପସନ୍ଦ। ସିଏ ଠେକୁଆ ଭଳିଆ, ତା କାନ ଗୋଟାଏ ଧଳା ଗୋଟାଏ କଳା। ସିଏ ସବୁବେଳେ ସେଇ ଛୁଆ ସାଙ୍ଗେ ଲାଗିଥିବ। ଛାଡ଼ ଛେଳିକି, ହାତ ମାରନା। ଆଉ ମୋ ଝିଅର ବହୁତ ପସନ୍ଦ ସେ ଛେଳିଟା ମୋ ଝିଅର। ସେ ଏ ଛେଳିଟା ବି ବହୁତ ଶାନ୍ତ। ସିଏ ଅଲଗା ଫ୍ୟାମିଲି, ଆକୁ ମାରୁଛନ୍ତି। ଇଏ ଏକୁଟିଆ। ଇଏ ବି ଏଇ ମାସରେ ହିଁ ଛୁଆ କରିବ। ଆଉ 4 ମାସ ହେଇଗଲାଣି ପ୍ରେଗନେଣ୍ଟ, ଛୁଆ କରିବ। ଆର ଫ୍ୟାମିଲି ଗୋଟେ ଅଲଗା ହେଇଯିବ। ଆଉ ଏଇଥର ଆର ଅଲଗା ଘର ବନିଆ ହେଇଛି। ଆକୁ ସବୁବେଳେ ମାରୁଛନ୍ତି ସିଏ ପରିବାର। ସିଏ 6 ଜଣ ଯାକ ଗୋଟାଏ ମାର, ଇଏ ଏକୁଟିଆ, ଆକୁ ମାରୁଛନ୍ତି। ଆକୁ ମୁଁ ସାଇଡ଼୍ କରି ରଖେ। ଆଉ ସରିଗଲା ଆମର ସବୁ ଡିୱାର୍ମିଂ, ଆଉ ଇଏ ଔଷଧ ବି ମରା ସରିଲା।